ଅନଲାଇନରେ ଟଙ୍କା କାରବାର ସୁବିଧା ଯେତିକି ଭଲ, ସେତିକି ବିପଦ ମଧ୍ୟ। କାରଣ ବେଳେବେଳେ ଯଦି ସଠିକ୍ ଆକାଉଣ୍ଟକୁ ଟଙ୍କା ନଯାଏ, ତେବେ ନିଜକୁ ହିଁ କ୍ଷତି ସହିବାକୁ ପଡ଼େ। ଅନେକ ଥର ଭୁଲରେ ହେଉ କିମ୍ବା ଶୀଘ୍ର ଦେୟ କରିବା ବେଳେ ଟଙ୍କା ଭୁଲ କିମ୍ବା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଏ। ଏପରି ଭୁଲ ଯେକୌଣସି ବ୍ୟକ୍ତିଙ୍କ ସହ ବି ଘଟିପାରେ, କିନ୍ତୁ ଆପଣ ସେ ଟଙ୍କା ଫେରସ୍ତ ପାଇବେ ନା ନାହିଁ, ସେଇଥିପାଇଁ ଚିନ୍ତିତ ହୋଇପଡ଼ନ୍ତି। ତେବେ ଆମେ ଆପଣଙ୍କୁ ଏପରି ଏକ ଟିପ୍ସ ଦେବୁ, ଯାହାକୁ ଆପଣେଇଲେ ଆପଣ ନିଜର ଟଙ୍କା ଫେରସ୍ତ ପାଇବେ। ଏଥିପାଇଁ କିଛି ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଦ୍ୱାରା ଏପରି କିଛି ଭୁଲ ହୋଇଯାଏ, ତେବେ ଆପଣ ତୁରନ୍ତ କଷ୍ଟମର କେୟାରକୁ କଲ୍ କରିପାରିବେ। ଏ ସମୟରେ ବ୍ୟାଙ୍କ ଆପଣଙ୍କଠୁ ଟ୍ରାଞ୍ଜାକ୍ସନର ତାରିଖ, ସମୟ ଏବଂ ଆକାଉଣ୍ଟ ନମ୍ବର ଭଳି କିଛି ବିବରଣୀ ମାଗିବ। ଏ ସମସ୍ତ ବିବରଣୀ ବ୍ୟାଙ୍କକୁ ପ୍ରଦାନ କଲେ ବ୍ୟାଙ୍କ ଆପଣଙ୍କୁ ଟଙ୍କା ଫେରସ୍ତ କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କିଛି ଉପାୟ। ଏବଂ ଆପଣଙ୍କର ଅନ୍ତିମ ସମାପ୍ତି ପାଇଁ ଯାଞ୍ଚ କରିବା ପରେ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏନ୍ପିସିଆଇ ଆପଣଙ୍କ ଅଭିଯୋଗର ଅନୁସନ୍ଧାନ କରିବ ଏବଂ କିଛି ଦିନ ମଧ୍ୟରେ ଆପଣଙ୍କ ସହିତ ଯୋଗାଯୋଗ କରିବ। ଏହା ବ୍ୟତୀତ ଆପଣ ଆପଣଙ୍କର ବ୍ୟାଙ୍କକୁ ମଧ୍ୟ ଯାଇପାରିବେ। ଏ ଉଭୟ ପ୍ରକ୍ରିୟା ପରେ ମଧ୍ୟ ଯଦି କୌଣସି ଉତ୍ତର ନ ମିଳେ, ତେବେ ଆପଣ ବ୍ୟାଙ୍କକୁ ମେଲ୍ କରିପାରିବେ। ଆପଣ ଆପଣଙ୍କର ଅଭିଯୋଗକୁ ସାଧା କାଗଜରେ ଲେଖି ବ୍ୟାଙ୍କ ନିକଟକୁ ପଠାଇ ପାରିବେ। ଆପଣ ଏହାକୁ ଅନଲାଇନରେ cms.rbi.org.inରେ କରିପାରିବେ କିମ୍ବା crpc@rbi.org.inରେ ବ୍ୟାଙ୍କିଂ ନିକଟକୁ ଏକ ଇମେଲ୍ ପଠାଇ ପାରିବେ। ୱେବସାଇଟ୍ରେ ଅଭିଯୋଗ ବିବରଣୀ ସହିତ ଏକ ଫର୍ମ ମଧ୍ୟ ଦିଆଯାଏ। ଏ ପ୍ଲାଟଫର୍ମରେ ବ୍ୟାଙ୍କର ଡିଜିଟାଲ ଅଭିଯୋଗଗୁଡ଼ିକ ଯାଞ୍ଚ କରାଯାଇ ସମାଧାନ କରାଯାଏ। ଏହି ବ୍ୟାଙ୍କ ଆପଣଙ୍କ ଅଞ୍ଚଳରେ ରହିବା ଉଚିତ ଏବଂ ଆପଣଙ୍କର ଏକ ଆକାଉଣ୍ଟ ମଧ୍ୟ ରହିବା ଉଚିତ।